ନମସ୍କାର, ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଯାଜପୁରରେ ଆଉ 3 କରୋନା ପଜିଟିଭ ଚିହ୍ନଟ, ଜଣେ ଯୁବତୀ, 2 ପୁରୁଷ ସଂକ୍ରମିତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି। ରାଜ୍ୟରେ 128 ଆକ୍ଟିଭ କେସ୍, 88 କେସ୍। ଆସିଲା 4 କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି, 3 ସଂକ୍ରମିତଙ୍କ ରହିଛି କୋଲକାତା ଲିଙ୍କ। ସେପଟେ 120 ନମ୍ବର ଆକ୍ରାନ୍ତ ପୂର୍ବ ପଜିଟିଭଙ୍କ ପରିବାରର ସଦସ୍ୟ। ସମସ୍ତ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସୁରତରୁ 4ଟି ବସ୍ରେ ଓଡ଼ିଶା ଫେରିଲେ 217 ପ୍ରବାସୀ ଓଡ଼ିଆ। ଧରାକୋଟ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଆସୁଛି ଆଉ 8 ବସ୍। ଆଜି ଫେରିବେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରୁ ଓଡ଼ିଶାକୁ ଘର ବାହୁଡ଼ା। ଗାଡ଼ି ପରମିଟ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିବେ ଓଡ଼ିଶା ସରକାର। 975 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ। ମେ 4 ପରେ ଲକଡାଉନ କଟକଣାରୁ ମିଳିପାରେ ବଡ଼ ଆଶ୍ୱସ୍ତି, ଇସାରା ଦେଲା କେନ୍ଦ୍ର। ଜାରି ହେବ ନୂଆ ଗାଇଡଲାଇନ୍। ଗ୍ରୀନ୍ ଜୋନ୍ ଏବଂ ୟେଲୋ ଜୋନ୍ରେ ବଢ଼ିପାରେ କୋହଳ ସୀମାର ପରିସର। ଏବଂ ବିଶ୍ୱରେ ଭୟାନକ ହେଉଛି କରୋନା ଭୂତାଣୁ, ନେଲାଣି 2,25,000 ଜୀବନ, 31 ଲକ୍ଷରୁ ଅଧିକ ସଂକ୍ରମିତ। ସେପଟେ ଭାରତରେ ମୃତ୍ୟୁ ସଂଖ୍ୟା 1000 ପାର, 33,000ରୁ ଅଧିକ ସଂକ୍ରମିତ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।